କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରାଇସୁଆଁ ପଞ୍ଚାୟତଠାରେ ସରପଞ୍ଚ ଅନନ୍ତ ଚରଣ ଦେହୁରୀଙ୍କ ସଭାପତିତ୍ୱରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 5 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରଥ ମୁଣ୍ଡା, ପଞ୍ଚାୟତ ସମିତି ସଭ୍ୟା ସୁଦୀପ୍ତା ରାଉତ, ରାଇସୁଆଁ ଯୁକ୍ତ 2 ମହାବିଦ୍ୟାଳୟର ଅଧ୍ୟକ୍ଷ ରତୀନ୍ଦ୍ର କୁମାର ପରିଡ଼ା, ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ, ବ୍ଲକ ଆକାଉଣ୍ଟ ଅଫିସର କେଦାରନାଥ ନାୟକ, ଅବସରପ୍ରାପ୍ତ ଏବିଓ ଶାନ୍ତନୁ କୁମାର ରାଉତ ଓ ସ୍ୱେଚ୍ଛାସେବୀ ସଂଗଠନ ବନ୍ଧୁର ଭାଗୀରଥୀ ସେଠୀ ପ୍ରମୁଖ ଯୋଗଦେଇ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଉପସ୍ଥିତ ଗ୍ରାମ ପଞ୍ଚାୟତର ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। ଏହି ପରିପ୍ରେକ୍ଷୀରେ ବିଗତ ଦିନମାନଙ୍କରେ ସରକାରଙ୍କ ଅନୁଦାନରେ ନିର୍ମାଣ ହୋଇଥିବା ସମସ୍ତ କାର୍ଯ୍ୟ ସମ୍ପର୍କିତ ଏକ ପୁସ୍ତିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମଟିକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ବ୍ରହ୍ମାନନ୍ଦ ବାରିକ, ଗ୍ରାମ ରୋଜଗାର ସେବକ ଦେବାଶିଷ ରାଉତ ଏବଂ ସନାତନ ରାଉତ ପ୍ରମୁଖ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ଏମ୍ବିକେ, ସିଆର୍ପି, ୱାର୍ଡ ସଭ୍ୟ ସଭ୍ୟା, କୃଷି ବିଭାଗର କର୍ମଚାରୀ, ମିଶନ ଶକ୍ତି, ଶିକ୍ଷା ସମେତ ବିଭିନ୍ନ ବିଭାଗର କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହି ଅବସରରେ ସଚେତନତା ଧର୍ମୀ ପାଲା, ସାନ୍ତାଳ ନୃତ୍ୟ ସାଙ୍ଗକୁ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରାୟ 2500ରୁ ଉର୍ଦ୍ଧ୍ୱ ଲୋକେ ଉପସ୍ଥିତ ରହି ପଞ୍ଚାୟତ ସ୍ତରୀୟ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ପଞ୍ଚାୟତ ପକ୍ଷରୁ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଥିଲା।
ସମସ୍ତେ ଆମର ବିଭିନ୍ନ ପ୍ରକାର ସୁବିଧା, ଯେମିତିକି ଆମ ପ୍ରତି ପରିବାରରେ 5 ଲକ୍ଷ ଟଙ୍କା ସେମାନେ ଆର୍ଥିକ ସହାୟତା ପାଇବେ ଏବଂ ଯଦି ମହିଳା ଥିବେ ତାହେଲେ ସେମାନେ 10 ଲକ୍ଷ ଟଙ୍କାର ସହାୟତା ପାଇବେ, ଯାହାକି ଆମର ମୁଖ୍ୟତଃ ଦେଖାଯାଇଛି ବଡ଼ ବଡ଼ ସରକାରୀ ମେଡ଼ିକାଲ, ତା ଛଡ଼ା ପ୍ରାଇଭେଟ ମେଡ଼ିକାଲରେ ମଧ୍ୟ ସେମାନେ ପାଇପାରିବେ। ରାଜ୍ୟ ବାହାରେ ମଧ୍ୟ ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ।
କାଲି ତ ଆମେ ଗତକାଲି ଯାଇଥିଲୁ ଆମେ ଯେଉଁ ଡିଡି କଲେଜ ପଡ଼ିଆକୁ, ଯେଉଁ ମେଡ଼ିକାଲ କଲେଜ ପଡ଼ିଆକୁ, ସେଠି ମା ଲକ୍ଷ୍ମୀଙ୍କର ବସ୍ ସବୁ ଉଦ୍ଘାଟନ ହୋଇଯାଇଛି। ଆମେ ପ୍ରତ୍ୟେକ ପଞ୍ଚାୟତରୁ ସବୁ ବ୍ଲକ ପର୍ଯ୍ୟନ୍ତ SHG ମହିଳାମାନେ, MBK ଦିଦି ଆଉ ଯେତେ ସବୁ ମାନେ ଅନ୍ୟାନ୍ୟ ମହିଳାମାନେ ଆମେ 5 ଟଙ୍କା ଦେଇକି ଆମେ ଯାଇପାରିବା, ବ୍ଲକକୁ ଯାଇପାରିବା, ବ୍ୟାଙ୍କ ଯାଇପାରିବା ଏବଂ ଯାଇପାରିବା ଆମେ ମେଡ଼ିକାଲକୁ। ତା ସହ ଆମର ମିଶନ ଶକ୍ତିର ଯେତିକି ସବୁ କ୍ୟାଡରମାନେ ଅଛନ୍ତି, ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍କୁଟି ଯୋଜନା କରାଯାଇଛି, ତାହା ସମସ୍ତେ ଜାଣିଥିବେ।
କେନ୍ଦୁଝରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।